ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ୱାନ୍ର ବିଜ୍ଞାନର ଗୋଟେ ପ୍ରଶ୍ନପତ୍ର ଯିବା। ପିଲେ, ପୂର୍ବରୁ ଜୀବ ବିଜ୍ଞାନର ଏବଂ ଭୌତିକ ବିଜ୍ଞାନର ସବଜେକ୍ଟିଭ ପାର୍ଟର ଯେଉଁ 30 ମାର୍କର ପ୍ରଶ୍ନ, ସେଟାକୁ ଅପଲୋଡ଼ ହୋଇସାରିଛି। ତା ସହିତ ମଧ୍ୟ ଭୌତିକ ବିଜ୍ଞାନର 25 ମାର୍କର ପ୍ରଶ୍ନପତ୍ର ଅପଲୋଡ଼ ହୋଇସାରିଥିଲା। ଏଥିରେ ଆମେ କ'ଣ କରିବା ନା ଜୀବ ବିଜ୍ଞାନ ଯେଉଁ 25ଟା ସର୍ଟ କୋଶ୍ଚିନ୍ ପଡ଼ିବ, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଚାରୋଟି ସେଟ୍ରେ ପ୍ରଶ୍ନପତ୍ର ଅପଲୋଡ଼ ହେଉଛି, ଏ, ବି, ସି, ଡି। ଚାରୋଟି ଯାକ ସେଟ୍କୁ ଭଲ ଭାବରେ ଅଭ୍ୟାସ କରି ପରୀକ୍ଷାକୁ ଯିବ, ଦେଖିବ ନିଶ୍ଚିତ ଭାବରେ ତାର ଭିତରୁ ହିଁ ସବୁତକ ପ୍ରଶ୍ନ ତୁମର ଆସିଥିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ସବୁତିକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ବାହାର କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା, ରାଇବୋଜୋମର ଆକାର କିପରି? ପିଲାମାନେ ଦେଖ, ରାଇବୋଜୋମର ଆକାର କେମିତିଆ ନା କ୍ଷୁଦ୍ର ଦାନା ସଦୃଶ। ତେଣୁକରି 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ରାଇବୋଜୋମର ଆକାର କ'ଣ, ମାଇଟୋକଣ୍ଡ୍ରିଆର ଆକାର କ'ଣ। ଯେମିତିକି ମାଇଟୋକଣ୍ଡ୍ରିଆର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର। ଏରା ସବୁ ମନେ ରଖିଯିବ, ଏଇ ଟାଇପ୍ର ପ୍ରଶ୍ନ ସବୁ ପରୀକ୍ଷାରେ ଆସେ। 2 ନମ୍ବର ପ୍ରଶ୍ନକୁ ଯିବା, ମାଇଟୋକଣ୍ଡ୍ରିଆର କେଉଁଠାରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପନ୍ନ ହୁଏ? 2 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, କ୍ରିଷ୍ଟା। ମାଇଟୋକଣ୍ଡ୍ରିଆର କ୍ରିଷ୍ଟାଠାରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପନ୍ନ ହୁଏ। ତେଣୁ 2 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ, ପ୍ରାଣୀ କୋଷରେ କ'ଣ ନଥାଏ? ପିଲା ଦେଖ, ପ୍ରାଣୀ କୋଷରେ କ'ଣ ନଥାଏ ନା କୋଷ ଭିତ୍ତି ନଥାଏ। ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ତେଣୁକରି 3 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଏକକ ସୂତ୍ର ସାଧାରଣ ଭାବେ କାହା ଦ୍ୱାରା ଗଠିତ ହୋଇଥାଏ? ପ୍ରତ୍ୟେକ ଏକକ ସୂତ୍ର ସାଧାରଣ ଭାବେ କାହା ଦ୍ୱାରା ଗଠିତ ହୋଇଥାଏ? କାହା ଦ୍ୱାରା ପିଲେ? ଡିଏନ୍ଏ ଓ ହିଷ୍ଟୋନ୍ ଅଣୁ ଦ୍ୱାରା। ଡିଏନ୍ଏ ଓ ହିଷ୍ଟୋନ୍ ଅଣୁ ଦ୍ୱାରା ଗଠିତ ହୋଇଥାଏ, ଯେଉଁଟାକି 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ, ଆର୍ଏନ୍ଏ ଅଣୁରେ ଥାୟାମିନ୍ ବଦଳରେ କେଉଁ ଜୈବ କ୍ଷାରୀୟ କ୍ଷାରକ ଥାଏ? ପିଲେ ଦେଖ, ଆର୍ଏନ୍ଏ ଅଣୁରେ ଥାୟାମିନ୍ ବଦଳରେ କେଉଁ ଜୈବ କ୍ଷାରିକ ରହିଥାଏ? ପିଲେ ଦେଖ, 5 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ୟୁରାସିଲ୍। କ'ଣ ପିଲେ? ୟୁରାସିଲ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖ, ଯେଉଁଟାକି 6 ନମ୍ବର ପ୍ରଶ୍ନ ରହିଛି। 6 ନମ୍ବର ପ୍ରଶ୍ନ, ମଣିଷ ଅପହଞ୍ଚ ଦ୍ୱୀପରେ କେଉଁ ପ୍ରକାର ଜୀବ ଦେଖାଯାଆନ୍ତି? 6 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, କମ୍ ଜଣାଥିବା ଜୀବ, ଯେଉଁଟାକି 6 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର, ବାଦୁଡ଼ି କେଉଁ ଶ୍ରେଣୀ ଅନ୍ତର୍ଗତ ପ୍ରାଣୀ? ବାଦୁଡ଼ି କେଉଁ ଶ୍ରେଣୀ ଅନ୍ତର୍ଗତ ପ୍ରାଣୀ ନା ମାମାଲିଆ ଶ୍ରେଣୀ ଅନ୍ତର୍ଗତ ପ୍ରାଣୀ ହେଉଛି ବାଦୁଡ଼ି। ତେଣୁକରି 7 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ, ଗୋଲ କୃମିମାନଙ୍କର ଶରୀର କେତେ ସ୍ତରୀୟ ହୋଇଥାଏ? ଦେଖ ପିଲେ, ଗୋଲ କୃମିମାନଙ୍କ ଶରୀର 3 ସ୍ତରୀୟ ହୋଇଥାଏ। ପିଲେ ଦେଖ, 3 ସ୍ତରୀୟ ହୋଇଥାଏ, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନିମ୍ନୋକ୍ତ ମଧ୍ୟରୁ କାହାର ନେଷ୍ଟି ଅସଂଗଠିତ? ପିଲେ ଦେଖ, କାହାର ନେଷ୍ଟି ଅସଂଗଠିତ ନା ମୋନେରା ମାନଙ୍କର ନେଷ୍ଟିଟା କ'ଣ ରହିଛି ନା ଅସଂଗଠିତ ଭାବରେ ରହିଥାଏ। ବୁଝିପାରିଲ? 9 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର, ସାଲମେଣ୍ଡର କେଉଁ ପର୍ବ ଅନ୍ତର୍ଗତ ପ୍ରାଣୀ? ପିଲା ଦେଖ, ସାଲମେଣ୍ଡର ଯେଉଁ ରହିଛି ଏଇଟା କେଉଁ ପର୍ବ ଅନ୍ତର୍ଗତ ପ୍ରାଣୀ? 10 ନମ୍ବର ହେଉଛି ଅପସନ୍ ଏ, ଯେଉଁଟାକି ଆମ୍ଫିବିଆ। କ'ଣ ପିଲେ? ଆମ୍ଫିବିଆ। ପିଲାଟା ଜାଣିଥିବ, ପାଇସେସ୍ ହେଉଛି ମାଛମାନଙ୍କର, ଏଭସ୍ ହେଉଛି ପକ୍ଷୀମାନଙ୍କର, ରେପ୍ଟିଲିଆ ଜାଣିଥିବ ସରୀସୃପ ପ୍ରାଣୀମାନଙ୍କର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ, ଆଳୁର ପତ୍ରପୋଡ଼ା ରୋଗ ନିବାରଣ ପାଇଁ କେଉଁ ରାସାୟନିକ ସ୍ପ୍ରେ କରାଯାଏ? 11 ନମ୍ବର ପ୍ରଶ୍ନ ଦେଖ, 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ବୋର୍ଡକସ୍ ଦ୍ରବଣ। କ'ଣ ବୋଲେ? ବୋର୍ଡକସ୍ ଦ୍ରବଣ ସ୍ପ୍ରେ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ, ସମନ୍ୱିତ ପୀଡ଼କ କୀଟ ପରିଚାଳନା ବ୍ୟବସ୍ଥାର ସଂକ୍ଷିପ୍ତ ନାମ କ'ଣ? କ'ଣ ପିଲେ? କ'ଣ ପିଲେ? IPM। କ'ଣ ପିଲେ? ମନେ ରଖିବ, ସମନ୍ୱିତ ପୀଡ଼କ କୀଟ ପରିଚାଳନା ବ୍ୟବସ୍ଥାର ସଂକ୍ଷିପ୍ତ ନାମ ହେଉଛି କ'ଣ ନା IPM। 12 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 13 ନମ୍ବର ରହିଛି, ବ୍ରଏଲର କୁକୁଡ଼ା ଖାଦ୍ୟରେ କେଉଁ ଭିଟାମିନ୍ ଅଧିକ ଥାଏ? ବ୍ରଏଲର କୁକୁଡ଼ା ଖାଦ୍ୟରେ କେଉଁ ଭିଟାମିନ୍ ଅଧିକ ଥାଏ ନା vitamin A O K. Vitamin A O K broiler କୁକୁଡ଼ା ଖାଦ୍ୟରେ ଅଧିକ ପରିମାଣର ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର ପ୍ରଶ୍ନକୁ, ଭାକୁର ମାଛ ଜଳର କେଉଁ ସ୍ତରରୁ ଖାଦ୍ୟ ସଂଗ୍ରହ କରେ? ପିଲାମାନେ ଦେଖ, 14 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଉପର ସ୍ତରରୁ। ଭାକୁର ମାଛ ଜଳର ଉପର ସ୍ତରରୁ ଖାଦ୍ୟ ସଂଗ୍ରହ କରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନକୁ ଦେଖ ପିଲେ, କୁକୁଡ଼ାର ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? କୁକୁଡ଼ାର ହଇଜା ରୋଗ କାହା ଦ୍ୱାରା ହୋଇଥାଏ ନା ଜୀବାଣୁ ଜନିତ ଗୋଟେ ରୋଗ। ତେଣୁକରି 15 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 16 ନମ୍ବର ପ୍ରଶ୍ନ ରହିଛି।
SA1 ପରୀକ୍ଷାରେ ଜୀବବିଜ୍ଞାନ ଶେଷ ଚାପ୍ଟର ଅଛି ଖାଦ୍ୟ ସମ୍ପଦର ଉନ୍ନତିକରଣ। ପିଲା ତାକୁ ସର୍ଟ କୋଶ୍ଚିନ୍ ପାଇଁ ପୁରା ବହିଠୁ ପୁରା ଗାର ମାରି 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 ସେ ବିଷୟଟାକୁ ପଢ଼ିକି ପୁରା ଭଲ ଭାବରେ କଭର କରିଦେବ, କାହିଁକିନା ତା ଉପରୁ ଯାହା ବି ହେଲେ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ତେଣୁ ତାକୁ ଭଲ ଭାବରେ କଭର କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କାହିଁକିନା ତା ଦେହରେ ବେଶୀ କିଛି ବୁଝିବାର ନାହିଁ, ଖାଲି ଘୋଷିବ। ବୁଝିପାରୁଛ ନା ନାହିଁ? ଶାମୁକା କେଉଁ ପର୍ବର ପ୍ରାଣୀ? ପିଲେ ଦେଖ, ଶାମୁକା କେଉଁ ପର୍ବର ପ୍ରାଣୀ ନା ଆର୍ଥ୍ରୋପୋଡା ପର୍ବର ପ୍ରାଣୀ ହେଉଛି କିଏ? ଶାମୁକା। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର, ଘନୀଭୂତ ଦୁଗ୍ଧରେ କେତେ ପ୍ରତିଶତ କଠିନ ଦୁଗ୍ଧ ଥାଏ? ଘନୀଭୂତ ଦୁଗ୍ଧରେ କେତେ ପ୍ରତିଶତ ନା 31% କଠିନ ଦୁଗ୍ଧ ଥାଏ। ତେଣୁକରି 7 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ, ଗୋବର ଗ୍ୟାସରେ ମୁଖ୍ୟତଃ କେଉଁ ଗ୍ୟାସ୍ ଥାଏ? ଗୋବର ଗ୍ୟାସରେ ମୁଖ୍ୟତଃ କେଉଁ ଗ୍ୟାସ୍ ଥାଏ ନା ଗୋବର ଗ୍ୟାସରେ ମିଥେନ୍ ଗ୍ୟାସ୍ ଥାଏ। ତେଣୁକରି 8 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 19 ନମ୍ବର ପ୍ରଶ୍ନକୁ ଯିବା, ଆମ ଦେଶର ସର୍ବମୋଟ ମାଂସ ଉତ୍ପାଦନର ଘୁଷୁରୀ କେତେ ପ୍ରତିଶତ ଯୋଗାଉଛି? ପିଲେ ଘୁଷୁରୀ କେତେ ପ୍ରତିଶତ ଯୋଗାଉଛି ନା 5% ଯୋଗାଉଛି ଘୁଷୁରୀ। ତେଣୁକରି 19 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଧଳା ଗ୍ରବ କୀଟର ଶୁକ କେଉଁ ଫସଲ ମୂଳକୁ ଭକ୍ଷଣ କରିଥାନ୍ତି? ପିଲେ 20 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଚିନା ବାଦାମ। କ'ଣ ପିଲେ? ଚିନା ବାଦାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର, କୋଷର ନାମକରଣ କିଏ କରିଥିଲେ? ପିଲେ ଦେଖ, କୋଷର ନାମକରଣ କିଏ କରିଥିଲେ ନା ରବର୍ଟ ହୁକ୍। କୋଷର ନାମକରଣ କିଏ କରିଥିଲେ? Robert Hooke. ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଆଦି ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ନିମ୍ନୋକ୍ତ କେଉଁ ଆଦି ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ପିଲେ ଏଇଟା very very important question, life time ପାଇଁ ଆକୁ ମନେ ରଖିଦେବ, ପ୍ଲାଟିପସ୍। ପ୍ଲାଟିପସ୍ ହେଉଛି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ ଯିଏକି କ'ଣ କରେ? ଅଣ୍ଡା ଦିଏ, ଆଦି ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଛତୁ କେଉଁ ପ୍ରକାରର ଜୀବ? ପିଲେ ଦେଖ, ଛତୁ କେଉଁ ପ୍ରକାରର ଜୀବ ନା ଛତୁ ହେଉଛି ଗୋଟେ ମୃତୋପଜୀବୀୟ ଶ୍ରେଣୀୟ ଜୀବ। ବୁଝିପାରୁଛ? ଛତୁ ହେଉଛି ମୃତୋପଜୀବୀୟ ଶ୍ରେଣୀୟ ଜୀବ ଗୋଟେ ଛତୁ, ଯେଉଁଟାକି କବକ ମଧ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନେରିସ୍ କେଉଁ ପର୍ବର ଅନ୍ତର୍ଭୁକ୍ତ? ପିଲେ ଦେଖ, ନେରିସ୍ ହେଉଛି କାହାର ନା ଏନିଡା ପର୍ବର ଅନ୍ତର୍ଭୁକ୍ତ ହେଉଛି କିଏ? ନେରିସ୍। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 25 ନମ୍ବର ପ୍ରଶ୍ନକୁ, ଛିଦ୍ରାଳ ପ୍ରାଣୀ ଶରୀର କାହା ଦ୍ୱାରା ଜଳରୁ ଖାଦ୍ୟ ଅମ୍ଳଜାନ ସଂଗ୍ରହ କରିଥାନ୍ତି? କାହା ଦ୍ୱାରା ପିଲେ? କେନାଲ ତନ୍ତ୍ର ଦ୍ୱାରା। ଛିଦ୍ରାଳ ପ୍ରାଣୀ ଶରୀର କେନାଲ ତନ୍ତ୍ର ଦ୍ୱାରା ଜଳରୁ ଖାଦ୍ୟ ଅମ୍ଳଜାନ ସଂଗ୍ରହ କରିଥାନ୍ତି। ଠିକ୍ ଅଛି ପିଲାମାନେ, ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ ହେଇଛି। ଆଉ ମଧ୍ୟ ଜୀବବିଜ୍ଞାନର ଜୀବକୋଷ ଏହାର ସଂଗଠନ ବିଷୟର ଲଙ୍ଗ କୋଶ୍ଚିନ୍ ଅପଲୋଡ଼ ହେଇସାରିଛି। ଯଦି ସେ ହ୍ୱାଇଟ୍ ବୋର୍ଡ଼ ସାହାଯ୍ୟରେ ଭଲ ଭାବରେ ବୁଝା ହେବା ସହିତ ପଏଣ୍ଟ କରାଇକି ଲେଖା ହେଇଯାଇଛି, ତାକୁ ମଧ୍ୟ ତୁମେ ନେଇକି ଅଭ୍ୟାସ କରିପାରିବ। ଯେମିତିକି ମାଇଟୋକଣ୍ଡ୍ରିଆର ଗଠନ କାର୍ଯ୍ୟ, ନେଷ୍ଟିର ଗଠନ କାର୍ଯ୍ୟ, ଏଇସବୁ କୋଶ୍ଚିନ୍ ସବୁ ପଡ଼େ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ତେଣୁକରି ତୁମେ ତାକୁ କ'ଣ କରିବ? ଯାହା ବି ହେଲେ ଅଭ୍ୟାସ କରିକି ପରୀକ୍ଷାକୁ ଯିବ। ଠିକ୍ ଅଛି ପିଲାମାନେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।